Good afternoon, student. ମୋର ନାମ ହେଉଛି ସୁନୀତି ପଟେଲ। ମୁଁ ବ୍ରଜଲାଲ ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ, ସହକାରୀ ଶିକ୍ଷୟିତ୍ରୀ। ଆଚ୍ଛା ପିଲାମାନେ, ତମେମାନେ ତ ଭୂଗୋଳ ପାଠ ପଢିଛ ନାଇଁ? ଆଜି ଆମେ ଭୂଗୋଳ ପାଠର ଦକ୍ଷିଣ ଆମେରିକା ବିଷୟରେ ଜାଣିବା। ହଉ, ଚାଲ ଏବେ ସ୍ମାର୍ଟ ବୋର୍ଡକୁ ଯିବା। ଦକ୍ଷିଣ ଆମେରିକା ମହାଦେଶ ଉତ୍ତର ଆମେରିକାର ଦକ୍ଷିଣକୁ ଅବସ୍ଥିତ ହେଲା। ଏଟା ହେଉଛି ଉତ୍ତର ଆମେରିକା, ତାର ଦକ୍ଷିଣରେ ଆମର ଦକ୍ଷିଣ ଆମେରିକା ଅବସ୍ଥିତ। ଏହା 12 ଡିଗ୍ରୀ ଉତ୍ତର ଅକ୍ଷାଂଶରୁ 55 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶରେ ଅବସ୍ଥିତ। ହଁ, 35 ଡିଗ୍ରୀ ପଶ୍ଚିମ ଦ୍ରାଘିମାରୁ 81 ଡିଗ୍ରୀ ପଶ୍ଚିମ ଦ୍ରାଘିମାରେ ଅବସ୍ଥିତ, ମଧ୍ୟରେ ଅବସ୍ଥିତ। ମହାଦେଶର ଅଧିକ ଭାଗ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ। ଏ ଦେଖୁଛ, ଏଇ ମହାଦେଶର ଅଧିକାଂଶ ଭାଗ ଆମର ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ। ଏହି ମହାଦେଶର ଉତ୍ତର ଭାଗ, ଏଇ ଦେଖ, ଉତ୍ତର ଭାଗଟା ଉପରଟା ଓସାରି ହେଇକି ରହିଛି ଏବଂ ତଳ ଭାଗ କ୍ରମଶଃ ସଂକୀର୍ଣ୍ଣ ହେଇକିରି ରହିଛି ନାଇଁ? ଉତ୍ତର ଆମେରିକା ସହିତ ଏହି ମହାଦେଶଟି ପାନାମା ଯୋଜକ ଦ୍ୱାରା ସଂଯୁକ୍ତ। ଏଇଟା ହଉଛି ପାନାମା ଯୋଜକ ହେଲା। ଉତ୍ତର ଆମେରିକା, ଏଇଟା ହେଲା ଉତ୍ତର ଆମେରିକା, ଏଇଟା ହେଲା ଦକ୍ଷିଣ ଆମେରିକା। ସଂକ୍ଷିପ୍ତ ଏଇଟା ହଉଛି ଯୋଜକ ହେଲା। ପ୍ରଶାନ୍ତ ମହାସାଗର ଓ ଆଟଲାଣ୍ଟିକ ମହାସାଗର। ଦେଖ, ଏଇ ପାନାମା ଯୋଜକଟି ବର୍ତ୍ତମାନ ଏଠାରେ ପାନାମା କେନାଲ ଖୋଲାଯାଇ, ଏଇଟା ହେଲା ପ୍ରଶାନ୍ତ ମହାସାଗର, ଏଇଟା ହେଲା ଆଟଲାଣ୍ଟିକ ମହାସାଗର। ଏଇ ଦୁଇ ମହାସାଗରକୁ ଏହା ସଂଯୋଗ କରାଯାଇଛି। ଯୋଜକ। ଯୋଜକ କହିଲେ ଏକ ସଂକୀର୍ଣ୍ଣ ସ୍ଥଳ ଭାଗକୁ ଯେଉଁ ଦୁଇଟି ବୃହତ୍ ସ୍ଥଳ ଭାଗ ଯୋଗ କରେ, ତାକୁ ଆମେ ଯୋଜକ କହୁ। ଦେଖ, ଏଇଟା ହଉଛି ସଂକୀର୍ଣ୍ଣ ସ୍ଥଳ ଭାଗ ହେଲା। ଏଇଟା ହଉଛି ସଂକୀର୍ଣ୍ଣ ସ୍ଥଳ ଭାଗ। ଏଇ ସଂକୀର୍ଣ୍ଣ ସ୍ଥଳ ଭାଗ ଦୁଇଟି ବୃହତ୍ ସ୍ଥଳ ଭାଗକୁ ଯୋଗ କରିଛି, ତାକୁ ଆମେ କହିବା ଯୋଜକ। ବିଷୁବରେଖା ଏବଂ ମକର କ୍ରାନ୍ତି ଏହି ମହାଦେଶର ଉପରେ ଦେଇ ଯାଇଛି ହେଲା। ଏଇଟା ହେଲା ଦେଖ ବିଷୁବରେଖା, ଏଇଟା ହେଲା ମକର କ୍ରାନ୍ତି। ଏଇ ଦୁଇଟି ଆମର ଦକ୍ଷିଣ ଆମେରିକା ଦେଇକି ଯାଇଛି। ଏହାର ଉତ୍ତର ଦିଗରେ ଅଛି ଦେଖ ଉତ୍ତର ଆମେରିକା ହେଲା। ପୂର୍ବପଟେ ଅଛି ଆମର ଆଟଲାଣ୍ଟିକ ମହାସାଗର, ହଁ, ପଶ୍ଚିମରେ ଅଛି ପ୍ରଶାନ୍ତ ମହାସାଗର ଏବଂ ଦକ୍ଷିଣରେ ଅଛି ଆମର ଆଣ୍ଟାର୍କଟିକା ହେଲା। ଏହି ମହାଦେଶର ପଶ୍ଚିମ ଭାଗରେ ସମାନ୍ତର ଭାବରେ ଦେଖ, ଏଇଟା ହଉଛି ପ୍ରଶାନ୍ତ ମହାସାଗର। ଏହାର ସମାନ୍ତର ଭାବରେ ଆମର ଉତ୍ତରରୁ ଦକ୍ଷିଣକୁ ଦେଖ ଆଣ୍ଡିସ୍ ପର୍ବତମାଳା ଅବସ୍ଥିତ। ଏହାର ମଧ୍ୟ ଭାଗ ସମତଳ ଭୂମି। ଏଇଟା ହଉଛି ମଧ୍ୟ ଭାଗଟା ହଉଛି ସମତଳ ଭୂମି। ତାର ପୂର୍ବ ପଟେ ଦେଖ ଏଇଟା ଅଛି, ଏଇଟା ହଉଛି ମାଳଭୂମି। ବୁଝିଲା ତ? ହଁ, ଏଇଟା ହଉଛି ଆମର ବିଷୁବରେଖା, ଏଇଟା ହଉଛି ମକର କ୍ରାନ୍ତି। ହଁ, ଏଇଟା ହେଲା ଆମର ଆଣ୍ଡିସ୍ ପର୍ବତମାଳା। ଆମେ ନଦୀ ବିଷୟରେ ଜାଣିବା ହେଲା। ଦେଖୁଛ, ଆମର ଏଇ ମାନଚିତ୍ରରେ ନୀଳ ଭାଗ, ଯେତେ ନୀଳ ଅଂଶ ଦେଖାଯାଉଛି ସେ ସବୁ ହଉଛି ଜଳରାଶି ହେଲା। ତ ଦକ୍ଷିଣ ଆମେରିକାର ବୃହତ୍ତମ ନଦୀ ହଉଛି ଆମର ଆମାଜନ ନଦୀ। ଆମର ବୃହତ୍ତମ ନଦୀ ହଉଛି ଆମର ଆମାଜନ ନଦୀ। ଏଇଟା ହଉଛି ପୃଥିବୀର ବୃହତ୍ତମ ନଦୀ ହେଲା। ନଦୀମାନଙ୍କ ମଧ୍ୟରେ ନଦୀ ଗୁଡ଼ିକ ଆମର ଆଣ୍ଡିସ୍ ପର୍ବତମାଳାରୁ ବାହାରି ଅଛି। କୋଉ କୋଉ ନଦୀ ଆଣ୍ଡିସ୍ ପର୍ବତମାଳାରୁ ବାହାରିଛି? ଓରିନୋକୋ, ପାରାଗୁଏ, ପାରାନା, ଉରୁଗୁଏ ହେଲା। ଆମର ଆଣ୍ଡିସ୍ ପର୍ବତମାଳାରୁ କୋଉ କୋଉ ନଦୀ ବାହାରିଛି? କୋଉ କୋଉ ନଦୀ? ଓରିନୋକୋ, ହଁ, ତାପରେ ଆମର ପାରାଗୁଏ, ପାରାନା ଏବଂ ଉରୁଗୁଏ ହେଲା। ମନେ ରହିଲା? ହଁ, ଆମର ଚାରିଟି ନଦୀ ବାହାରିଛି। ଏଇ ନଦୀ ଗୁଡ଼ିକ ହଉଛି ସୁନାବ୍ୟା। ସୁନାବ୍ୟା କାହିଁ କୁହାଯାଏ ନା, ଏଇ ନଦୀ ଗୁଡ଼ିକରେ ବର୍ଷ ସାରା ନୌଚାଳନାର ବ୍ୟବସ୍ଥା ରହିଛି ହେଲା, ସୁବ୍ୟବସ୍ଥା ରହିଛି, ସମ୍ଭବପର ହୋଇଥାଏ। ଏହି ନଦୀ ଗୁଡ଼ିକରେ ବର୍ଷ ସାରା ନୌଚାଳନା ଠିକ ଭାବରେ ହୋଇଥାଏ, ତେଣୁ ଏହାକୁ ସୁନାବ୍ୟା କୁହାଯାଏ। ହଁ, ମନେ ହେଲା? ଆମର ଆଣ୍ଡିସ୍ ପର୍ବତମାଳାରେ କୋଉ କୋଉ ନଦୀ ବାହାରିଛି? ଆମର ଓରିନୋକୋ, ପାରାଗୁଏ, ପାରାନା, ଉରୁଗୁଏ ହେଲା। ଆଉ ଏଠିକାର ବୃହତ, ଆମର ପୃଥିବୀର ବୃହତ ନଦୀ କିଏ? ଆମାଜନ ନଦୀ ହେଲା। ଜାଣିଲ?
ଏବେ ଆମେ ଜଳବାୟୁ ଓ ପ୍ରାକୃତିକ ଉଦ୍ଭିଦ ବିଷୟରେ ଜାଣିବା। ହେଲା, ଏହି ମହାଦେଶର ବିଷୁବବୃତ୍ତ ଏବଂ ମକର କ୍ରାନ୍ତି ମଧ୍ୟବର୍ତ୍ତୀ ଅଞ୍ଚଳରେ ଉଷ୍ଣ ଜଳବାୟୁ ଅନୁଭୂତ ହୁଏ। ଏହି ଯୋଉ ଦକ୍ଷିଣ ଆମେରିକା ରହିଛି, ତା ଯେହେତୁ ବିଷୁବବୃତ୍ତ ଏବଂ ମକର କ୍ରାନ୍ତି ତା ଉପର ଦେଇ ଯାଇଛି, ତେଣୁ ବିଷୁବବୃତ୍ତ ଉପରେ ସିଧାସଳଖ ସୂର୍ଯ୍ୟଙ୍କର କିରଣ ପଡ଼ିଥାଏ, ତେଣୁ ସେଠାରେ ଉଷ୍ଣ ଜଳବାୟୁ ଅନୁଭୂତ ହୁଏ। ମହାଦେଶର ଦକ୍ଷିଣ ପ୍ରାନ୍ତ କୁମେରୁ ବୃତ୍ତର ନିକଟବର୍ତ୍ତୀ ହୋଇଥିବାରୁ ଏଠାରେ ଅତ୍ୟଧିକ ଶୀତ ଅନୁଭୂତ ହୁଏ। ଶୀତ ବୋଇଲେ ଥଣ୍ଡା ଅନୁଭୂତ ହୁଏ ନାଇଁ, ଯେହେତୁ କୁମେରୁ ବୃତ୍ତର ନିକଟବର୍ତ୍ତୀ ଅଛି। ପାର୍ବତ୍ୟ ଅଞ୍ଚଳରେ ମଧ୍ୟ ଥଣ୍ଡା ପଡ଼େ। ସମଗ୍ର ମହାଦେଶରେ ଉତ୍ତମ ବୃଷ୍ଟିପାତ ହୋଇଥାଏ। ଉତ୍ତମ ବୃଷ୍ଟିପାତ କହିଲେ ଆମର ପ୍ରଚୁର ବର୍ଷା ହୁଏ। ହେଲା, ଆମାଜନ ନଦୀ ଉପତ୍ୟକା ଅଞ୍ଚଳରେ ବର୍ଷ ସାରା ପ୍ରଚୁର ବୃଷ୍ଟିପାତ ହୁଏ, ତେଣୁ ଏଠାରେ ନିରକ୍ଷ ଚିରହରିତ ଅରଣ୍ୟ ଦେଖାଯାଏ। ଏହାକୁ କୁହାଯାଏ ନିରକ୍ଷ ଚିରହରିତ ଅରଣ୍ୟ। ଏଇ ଦେଖାଯାଉଛି, ଏଇଟା ହଉଛି ଆମର ଆମାଜନ ନଦୀ। ହେଲା, ଏବଂ ଏଇ ନଦୀର ଉଭୟ ପଟେ ଆମର ଅଛି ଚିରହରିତ ଅରଣ୍ୟ। ହେଲା, ଚିରହରିତ ଅରଣ୍ୟ କହିଲେ ବର୍ଷ ସାରା ଏଇ ଅରଣ୍ୟରେ ପତ୍ର ଝଡ଼ା ହୁଏ ନାହିଁ, ଏକକାଳୀନ ପତ୍ର ଝଡ଼ା ହୁଏ ନାହିଁ। ବର୍ଷ ସାରା ସେଇ ଅରଣ୍ୟର ଗଛ ଗୁଡ଼ିକ ସବୁଜ ଦେଖାଯାଏ, ତେଣୁ ତାକୁ ଚିରହରିତ ଅରଣ୍ୟ କୁହାଯାଏ। ହେଲା, ଏହି ଅରଣ୍ୟକୁ ଆମେ ସେଲଭା କୁହାଯାଏ। ଏହି ଅରଣ୍ୟକୁ କଣ କୁହାଯାଏ? ସେଲଭା କୁହାଯାଏ। ଜାଣିପାରିଲ? ଏବେ ନେକ୍ସଟ ଯିବା। ଏହି ଅରଣ୍ୟ ପୃଥିବୀର ବୃହତ୍ତମ ଅରଣ୍ୟ। ଏହି ଅରଣ୍ୟ ଦେଖୁଛ? ଏଇ ଚିତ୍ର ଦେଖୁଛ? ଏହି ଅରଣ୍ୟ ହଉଛି ଏଟା ପୃଥିବୀର ବୃହତ ଅରଣ୍ୟ। ଆମାଜନ ନଦୀର ଉଭୟ ପାର୍ଶ୍ୱରେ ସାଭନା ତୃଣଭୂମି ଦେଖାଯାଏ। ଆମାଜନ ନଦୀର ଉଭୟ ପାର୍ଶ୍ୱରେ ଦେଖ, ସାଭନା ତୃଣଭୂମି ଦେଖାଯାଏ। ଏହି ସାଭନା ତୃଣଭୂମିକୁ ବ୍ରାଜିଲରେ କାମ୍ପୋସ ଏବଂ ଓରିନୋକୋ ନଦୀ ଉପତ୍ୟକାରେ ତାକୁ ଲାନୋସ କୁହାଯାଏ। ହେଲା, ଏଇ ଯୋଉ ଦେଖୁଛ ସାଭନା ତୃଣଭୂମି, ତାକୁ ବ୍ରାଜିଲରେ କାମ୍ପୋସ, ବ୍ରାଜିଲରେ କଣ କୁହାଯାଏ? କାମ୍ପୋସ ଓ ଓରିନୋକୋ ନଦୀ ଉପତ୍ୟକାରେ ତାକୁ ଲାନୋସ କୁହାଯାଏ। ହେଲା, ଆର୍ଜେଣ୍ଟିନାର ନାତିଶୀତୋଷ୍ଣ ତୃଣଭୂମିକୁ ପମ୍ପାସ କୁହାଯାଏ। ଆର୍ଜେଣ୍ଟିନାର ନାତିଶୀତୋଷ୍ଣ ତୃଣଭୂମିକୁ ପମ୍ପାସ କୁହାଯାଏ। ଏଠାରେ ପ୍ରଚୁର ଶସ୍ୟ ଉତ୍ପାଦିତ ହୋଇଥାଏ, ମାନେ ପ୍ରଚୁର ଭାବରେ ଏଠାରେ ଶସ୍ୟ ସେମାନେ ଆମଦାନୀ କରିଥାନ୍ତି, ସେଠାରୁ ଶସ୍ୟ ଉତ୍ପାଦନ ହୁଏ। ପମ୍ପାସର ଦକ୍ଷିଣରେ ଅତି ଅଳ୍ପ ବୃଷ୍ଟିପାତ ହେଉଥିବାରୁ ଏ ଅଞ୍ଚଳରେ ପାଟାଗୋନିଆ ନାମକ ନାତିଶୀତୋଷ୍ଣ ମଣ୍ଡଳୀୟ ମରୁଭୂମି ଦେଖାଯାଏ। ଏଇଟା ଦେଖ, ଏଇଟା ହଉଛି ସେଇ ପାଟାଗୋନିଆ ନାତିଶୀତୋଷ୍ଣ ମଣ୍ଡଳୀୟ ମରୁଭୂମି। ଏଠାରେ କଣ୍ଟା ଜାତୀୟ ଉଦ୍ଭିଦ ଦେଖାଯାଏ। ଏଗୁଡ଼ିକ ହେଲା କଣ୍ଟା ଜାତୀୟ ଉଦ୍ଭିଦ। ହେଲା, ଏଗୁଡ଼ିକ ଯେହେତୁ ଏଠାରେ ଅଳ୍ପ ବୃଷ୍ଟିପାତ ହେଉଛି, ତେଣୁ ଏଠାରେ କଣ୍ଟା ଜାତୀୟ ଉଦ୍ଭିଦ ଦେଖାଯାଏ। ଏହି ଅରଣ୍ୟ ପୃଥିବୀର ବୃହତ୍ତମ ଅରଣ୍ୟ। ଏଇ ଯୋଉ ଅରଣ୍ୟ ତମେ ଦେଖୁଛ, ଏଇଟା ହଉଛି ପୃଥିବୀର ବୃହତ୍ତମ ଅରଣ୍ୟ। ହେଲା, ଏବେ ଆମେ ଜୀବଜନ୍ତୁଙ୍କ ବିଷୟରେ ପଢିବା। ହେଲା, ଏହି ଅଞ୍ଚଳରେ ବାସ କରୁଥିବା ରିଆ ପକ୍ଷୀ। ହେଲା, ଏଇଟା ହଉଛି ଆମର ରିଆ ପକ୍ଷୀ। ହେଲା, ଏଇ ରିଆ ପକ୍ଷୀ ଉଡ଼ିପାରେ ନାହିଁ। ସେଲଭା ଅରଣ୍ୟରେ ବିଭିନ୍ନ ପ୍ରକାର ସରୀସୃପ, ମାଙ୍କଡ଼, ଜାଗୁଆର ଓ ପୁମା ପରି ହିଂସ୍ର ଜନ୍ତୁ, ବଜ୍ରକାପ୍ତା ଓ ଅନେକ ଜାତିର ପକ୍ଷୀ ବାସ କରନ୍ତି। ହେଲା, କୋଉ କୋଉ ଜୀବ ବାସ କରନ୍ତି ସେଲଭା ଅରଣ୍ୟରେ? ବିଭିନ୍ନ ପ୍ରକାର ସରୀସୃପ, ମାଙ୍କଡ଼, ଜାଗୁଆର ଓ ପୁମା ପରି ହିଂସ୍ର ଜନ୍ତୁ, ବଜ୍ରକାପ୍ତା, ଅନେକ ଜାତିର ପକ୍ଷୀ ବାସ କରନ୍ତି। ଆମେ ଦେଖିବା, ଏଇଟା ହଉଛି ବଜ୍ରକାପ୍ତା। ହେଲା, ଏଇଟା ମାଙ୍କଡ଼, ଏଇଟା ଆମର ବଣଘୁଷୁରୀ ନାଇଁ, ଏଇଟା ହଉଛି ଆମର ପୁମା। ହଁ, ଏଇଟା ହେଲା ଜାଗୁଆର। ଜାଗୁଆର ହଉଛି ଦକ୍ଷିଣ ଆମେରିକାର ଚିତାବାଘ। ହଁ, ଏଇଟା ହେଲା ହରିଣ। ଏଇମାନେ ସବୁ ବାସ କରନ୍ତି। କାମ୍ପୋସ ତୃଣଭୂମିରେ ବଜ୍ରକାପ୍ତା, ବଣଘୁଷୁରୀ, ହରିଣ ଓ ପୁମା ଦେଖାଯାଆନ୍ତି। ପାଟାଗୋନିଆରେ ବିଭିନ୍ନ ପ୍ରଜାତିର ମୂଷା, ଏଣ୍ଡୁଅ, ସାପ ଇତ୍ୟାଦି ଦେଖାଯାଆନ୍ତି। ଏ ଦେଖୁଛ ସରୀସୃପ ଗୁଡ଼ିକ, ଏଣ୍ଡୁଅ, ସାପ ଏଇ ଜାତିର ଏଠାରେ ଦେଖାଯାଆନ୍ତି।
ଏଇଟା ପୁମା ଦେଖୁଛ, ଏଇଟା ହଉଛି ଜାଗୁଆର, ଏଇଟା ହେଲା ହରିଣ, ଏଇଟା ହେଲା ବଣଘୁଷୁରୀ, ହଁ, ଏଇଟା ମାଙ୍କଡ, ଏଇଟା ରିଆ ପକ୍ଷୀ ଯିଏକି ଉଡ଼ିପାରେ ନାହିଁ, ଏଇଟା ହେଲା ବଜ୍ରକାପ୍ତା, ଏଇଟା ହେଲା ଏଣ୍ଡୁଅ, ଚିଟିପିଟି ଆଦି ସରୀସୃପ। ହେଲା, ଜାଗୁଆର। ଜାଗୁଆର ଦକ୍ଷିଣ ଆମେରିକାର ଚିତା ବାଘ। ଜାଗୁଆର ଦେଖୁଛ, ଇଏ ହଉଛି ଆମର ଦକ୍ଷିଣ ଆମେରିକାର ଚିତା ବାଘ। ହେଲା, ଏହା ଗଛ ଚଢିପାରେ ଓ ପାଣିରେ ପହଁରି ପାରେ। ଜାଗୁଆର କଣ କରିପାରେ? ଗଛ ଚଢିପାରେ ଓ ପାଣିରେ ପହଁରି ପାରେ। ଏଇଟା ହଉଛି ପୁମା। ପୁମା ଦକ୍ଷିଣ ଆମେରିକାର ଏକ ବଡ ହିଂସ୍ର ଓ ବଳବାନ ପ୍ରାଣୀ। ଏଇଟା ହଉଛି ପୁମା, ସେ ଦକ୍ଷିଣ ଆମେରିକାର ବଳବାନ ଓ ହିଂସ୍ର ପ୍ରାଣୀ। ହେଲା, ଆର୍ମୋଡିଲା ଏକ ଦନ୍ତହୀନ ପ୍ରାଣୀ। ଆର୍ମୋଡିଲା କୋଉଟା? ଏଇଟା ହଉଛି ଆର୍ମୋଡିଲା। ହେଲା, ଏଇଟା ହଉଛି ଆର୍ମୋଡିଲା। ଇଏ ଦନ୍ତହୀନ ପ୍ରାଣୀ। ଦନ୍ତହୀନ କଲେ ତାର ଦାନ୍ତ ନାହିଁ, ତାର ଜିଭ ଓ ମୁହଁ ଲମ୍ବା। ଇଏ କଣ କରେ? କୀଟ ପତଙ୍ଗ, ଜନ୍ଦା, ପିମ୍ପୁଡି ପ୍ରଭୃତି ଖାଇ ବଞ୍ଚେ। କିଏ? ଆର୍ମାଡିଲୋ। ହେଲା, ଏଇଟା ହଉଛି ଆର୍ମାଡିଲୋ, ଏକ ଦନ୍ତହୀନ ପ୍ରାଣୀ। ଏହାର ଜିଭ ଓ ମୁହଁ ଲମ୍ବା। ଏହା କୀଟପତଙ୍ଗ, ଜନ୍ଦା, ପିମ୍ପୁଡି ପ୍ରଭୃତି ଖାଇ ବଞ୍ଚେ। ଲାମା, ଏଇଟା ହଉଛି ଲାମା। ଲାମା, ଆଲପକା, ଭିକୁନା ପ୍ରଭୃତି ଲୋମଶ ଜନ୍ତୁ ମଧ୍ୟ ଦକ୍ଷିଣ ଆମେରିକାରେ ବାସ କରନ୍ତି। ହେଲା, ଏଇଟା ହଉଛି ଲାମା, ଲୋମଶ ପ୍ରାଣୀ। ଦେଖ, ତା ଶରୀର ଲୋମ ଅଛି ନାଇଁ, ମେଣ୍ଢା ଭଳିଆ। ଆଣ୍ଡିସର ଉଚ୍ଚ ଶୃଙ୍ଗ ଗୁଡ଼ିକରେ ଶାଗୁଣା ଜାତୀୟ କଣ୍ଡର ବାସ କରନ୍ତି। ଶାଗୁଣା ଜାତୀୟ ପକ୍ଷୀ ଦେଖ, ଏଠାରେ ଦେଖାଯାଉଛି, ଉଚ୍ଚ ଶୃଙ୍ଗରେ ବସିଛି ନାଇଁ, ସେ ହଉଛି କଣ୍ଡର, ଦକ୍ଷିଣ ଆମେରିକାର କଣ୍ଡର, କଣ୍ଡର ପକ୍ଷୀ। ଏଠାରେ କଣ୍ଡର ବାସ କରନ୍ତି। ହେଲା, ସେ ଶାଗୁଣା ଜାତୀୟ ପକ୍ଷୀ। ନେକ୍ସଟ, ଦେଶ ସମୂହ ଓ ସହର। ଦକ୍ଷିଣ ଆମେରିକାରେ ବ୍ରାଜିଲ, ଚିଲି, ଆର୍ଜେଣ୍ଟିନା ତିନୋଟି ଉନ୍ନତ ଦେଶ। ଦକ୍ଷିଣ ଆମେରିକାରେ ବ୍ରାଜିଲ, ଚିଲି, ଆର୍ଜେଣ୍ଟିନା ତିନୋଟି ଉନ୍ନତ ଦେଶ। ତାହେଲେ ଏବେ ଆମେ ଦେଖିବା ବ୍ରାଜିଲ କୋଉଠି ଅଛି। ଏଇଟା ହଉଛି ବ୍ରାଜିଲ, ହେଲା, ଏଇଟା ହଉଛି ଚିଲି, ଏଇଟା ହେଲା ଆର୍ଜେଣ୍ଟିନା। ଏ ତିନୋଟି ହେଉଛନ୍ତି ମୁଖ୍ୟ ବା ଉନ୍ନତ ଦେଶ। ତା ସହିତ ଆମର ବୋଲିଭିଆ, ଇକ୍ୱେଡର, ହେଲା, ବୋଲିଭିଆ, ଇକ୍ୱେଡର, ଏଇ ଯେ ବୋଲିଭିଆ, ଇକ୍ୱେଡର, ପେରୁ, କଲମ୍ବିଆ। ଏଇଟା ହଉଛି କଲମ୍ବିଆ, ଏଇଟା ହେଲା ଇକ୍ୱେଡର, ଏଇଟା ହେଲା ପେରୁ, ହଁ, ଏଇଟା ହେଲା ବୋଲିଭିଆ ଆଦି ଏହାର ଅନ୍ୟ କେତୋଟି ଦେଶ। ଦେଶ ବିଷୟରେ ଜାଣିଲ? ଏଇଟା ହଉଛି ବ୍ରାଜିଲ, ହଁ, ଏଇଟା ହେଲା ଆର୍ଜେଣ୍ଟିନା, ଏଇଟା ହେଲା ଚିଲି, ତିନୋଟି ଉନ୍ନତ ଦେଶ। ହେଲା, ଏଇଟା ହେଲା କଲମ୍ବିଆ, ଇକ୍ୱେଡର, ପେରୁ, ବୋଲିଭିଆ, ଏହା ଅନ୍ୟ ଏକ ଉନ୍ନତ ଦେଶ। Brasilia, Buenos Aires, Santiago, Sao Paulo, Rio de Janeiro, Santos ଏହାର ପ୍ରଧାନ ସହର। ଏହାର ପ୍ରଧାନ ସହର ଗୁଡ଼ିକର ନାମ କଣ? Brasilia, Buenos Aires, Santiago, Sao Paulo, Rio de Janeiro, Santos. ହେଲା, ମନେ ହେଲା? ର ପ୍ରଧାନ ସହର ଜାଣିଲ? ନେକ୍ସଟ, ହଁ, ଅଧିବାସୀ ଓ ଜୀବନଯାପନ ପ୍ରଣାଳୀ। ହେଲା? ଅଧିବାସୀ ଦେଖ, ଦକ୍ଷିଣ ଆମେରିକାର ଏଗୁଡ଼ିକ ହେଲେ ଅଧିବାସୀ। ହେଲା, ଲୋହିତ ଭାରତୀୟ, ନିଗ୍ରୋ ଓ ୟୁରୋପୀୟ, ପର୍ତ୍ତୁଗୀଜ, ସ୍ପେନୀୟ ଏହି ମହାଦେଶର ଅଧିବାସୀ। ଦକ୍ଷିଣ ଆମେରିକାରେ ଚାଷ ଜମି କମ୍ ଥିଲେ ମଧ୍ୟ ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରନ୍ତି। କୃଷି ଭଳି ଗୋପାଳନ ଓ ମେଷ ପାଳନ ଦକ୍ଷିଣ ଆମେରିକା ଲୋକମାନଙ୍କର ପ୍ରଧାନ ବ୍ୟବସାୟ। ଗାଈ, ଗୋରୁ, ଘୋଡ଼ା, ଗଧ ମଧ୍ୟ ପାଳନ କରନ୍ତି। ମାଂସ, ପଶମ ଓ ଚମଡ଼ା ବ୍ୟବସାୟ କରି ଅନେକ ଅଧିବାସୀ ଭରଣ ପୋଷଣ କରନ୍ତି। ନାଇଁ, ଏବେ ଆମେ ଦେଖିବା ଲୋହିତ ଭାରତୀୟ।
ଏଇ ଯୋଉ ଘୋଡା ଉପରେ ବସିଛନ୍ତି ଦେଖୁଛ, ଏଇଟା ହେଉଛନ୍ତି ଲୋହିତ ଭାରତୀୟ। ହେଲା, ନିଗ୍ରୋ ଓ ୟୁରୋପୀୟ ଏଇମାନେ ଯୋଉ ଅଛନ୍ତି ଏଇ ତଳେ ଦେଖ ଚିତ୍ରକୁ, ଏଇଟା ହଉଛନ୍ତି ନିଗ୍ରୋ ଭାରତୀୟ। ହେଲା, ପର୍ତ୍ତୁଗୀଜ ସ୍ପେନୀୟ, ଏଇଟା ହଉଛି ପର୍ତ୍ତୁଗୀଜ। ଆଉ ଏଇ ଉପରେ ଯୋଉ ଚିତ୍ର ଅଛି ଏଇଟା ହଉଛନ୍ତି ସ୍ପେନୀୟ। ଏମାନେ ଦକ୍ଷିଣ ଆମେରିକାର ଅଧିବାସୀ। କିଏ କିଏ ଦକ୍ଷିଣ ଆମେରିକାର ଅଧିବାସୀ? ଲୋହିତ ଭାରତୀୟ, ନିଗ୍ରୋ ଓ ୟୁରୋପୀୟ, ପର୍ତ୍ତୁଗୀଜ, ସ୍ପେନୀୟ ଏହି ମହାଦେଶର ଅଧିବାସୀ। ଦକ୍ଷିଣ ଆମେରିକାରେ ଚାଷ ଜମି କମ ଥିଲେ ମଧ୍ୟ ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରନ୍ତି। ହେଲା, ଏଠିକାର ଦକ୍ଷିଣ ଆମେରିକାରେ କମ ଚାଷ ଜମି ଅଛି, ହେଲେ ମଧ୍ୟ ଏଠିକାର ଲୋକ ଅଧିକାଂଶ ଲୋକ ମାନେ କୃଷି ଉପରେ ନିର୍ଭର କରନ୍ତି, ଚାଷ କାମ କରନ୍ତି। କୃଷି ଭଳି ସେମାନେ ଆଉ କଣ କଣ କାମ କରନ୍ତି? ଗୋପାଳନ, ମେଷ ପାଳନ ଦକ୍ଷିଣ ଆମେରିକାର ଲୋକମାନଙ୍କର ପ୍ରଧାନ ବ୍ୟବସାୟ। ଗୋପାଳନ କହିଲେ ଗାଈ ଗୋରୁ ରଖିବା। ହେଲା, ଆମ ଅଞ୍ଚଳରେ ବି ଆମେ ଗାଈ ଗୋରୁ ରଖିଥାଉ, ଠିକ ସେମିତି ସେମାନେ ମଧ୍ୟ ଗାଈ ଗୋରୁ ଅଧିକ ସଂଖ୍ୟକ ସେମାନେ ରଖିକିରି ସେମାନେ କ୍ଷୀର ବିକ୍ରି କରନ୍ତି ଏବଂ ନିଜର ଭରଣ ପୋଷଣ କରିଥାନ୍ତି। ଗାଈ ଗୋରୁ ଦେଖ, ଏଇଟା ଅଛି ଗାଈ ପଲ, ସେମାନେ କିଭଳି ତାଙ୍କର ସେବା କରୁଛନ୍ତି ନାଇଁ ଏବଂ ନିଜର ଜୀବିକା ନିର୍ବାହ କରୁଛନ୍ତି। ଏ ଦେଖ, ଘୋଡା ଉପରେ ବସିଛନ୍ତି ନାଇଁ, ସେମାନେ ଘୋଡା ଗଧ ସବୁ ପାଳନ କରନ୍ତି। ମାଂସ, ପଶମ ଓ ଚମଡ଼ା ବ୍ୟବସାୟ କରି ଅନେକ ଅଧିବାସୀ ଭରଣ ପୋଷଣ କରନ୍ତି। ସେମାନେ ଯେହେତୁ ଜୀବଜନ୍ତୁ ପାଳନ କରୁଛନ୍ତି, ତେଣୁ ସେମାନେ ଅଧିକାଂଶ ମାଂସ, ପଶମ ଓ ଚମଡ଼ା ବିକ୍ରି କରି ତାଙ୍କର ନିଜର ପରିବାର ପୋଷିଥାନ୍ତି। ଆର୍ଜେଣ୍ଟିନାରେ ଗୋଟିଏ ଗୋଟିଏ ମେଷ ପାଳନ କେନ୍ଦ୍ର 1000 ବର୍ଗ କିଲୋମିଟର ହୋଇଥାଏ। ଆର୍ଜେଣ୍ଟିନାର ଏଇଟା ଦେଖ, ମେଷ। ମେଷ କହିଲେ କଣ? ମେଣ୍ଢା ନାଇଁ? ମେଣ୍ଢା ମୁଣ୍ଡଟି ଭାରି ଟାଣ, ତା ମୁଣ୍ଡିଆକୁ ସାବଧାନ କହନ୍ତି ନାଇଁ? ମେଣ୍ଢା ମୁଣ୍ଡ ଭାରି ଟାଣ, ସେ ତା ଶରୀର ଲୋମ ଯୁକ୍ତ, ତା ଶରୀରକୁ ତାର ଲୋମକୁ ଆମେ ଏଇ ଶୀତ ଦିନେ ପଶମ ବସ୍ତ୍ର ଭାବରେ ବ୍ୟବହାର କରୁ ନାଇଁ, ଭାରି ଉଷୁମ ପ୍ରଦାନ କରେ। ତ ସେଇଟା ଦକ୍ଷିଣ ଆମେରିକାରେ କଣ 1000 ବର୍ଗ କିଲୋମିଟର ପର୍ଯ୍ୟନ୍ତ ତାର ମେଷ ପାଳନ ଫାର୍ମ ରହିଛି। ହେଲା, ନେକ୍ସଟ, ଭେନେଜୁଏଲା ଓ କଲମ୍ବିଆରେ ଖଣିଜ ତୈଳ ମିଳେ। ଖଣିଜ ତୈଳ କହିଲେ କଣ ରହିଛି ଛୁଆମାନେ? ଭେନେଜୁଏଲା ଓ କଲମ୍ବିଆରେ ଖଣିଜ ତୈଳ ମିଳେ। ଖଣିଜ ତୈଳ କହିଲେ ମାଟି ଖୋଲି ଆମେ ଯେଉଁ ଜିନିଷ ବାହାର କରୁ ନାଇଁ, ତ ତୈଳ, ତ ଏଠାରେ ତେଲ। କୋଉ କୋଉ ତେଲ ଆମେ ବାହାର କରୁ ମାଟି ଭିତରୁ? ପେଟ୍ରୋଲ, ଡିଜେଲ, କିରୋସିନି ନାଇଁ? ତ ଦେଖ, ଏମିତି ମାଟି ଖୋଲିକିରି ସେମାନେ, ଦେଖ ମାଟି ଖୋଲା ଯାଉଛି କି ନାଇଁ? ମାଟି ଖୋଲିକିରି ସେମାନେ ଖଣିଜ ତୈଳ ତମର ପେଟ୍ରୋଲ, ଡିଜେଲ, କିରୋସିନି ଆଦି ବାହାର କରୁଛନ୍ତି। ହେଲା, ଆଉ କଣ କରୁଛନ୍ତି? ମାଛ ଧରିବା ମଧ୍ୟ ଅନେକ ଲୋକଙ୍କର ପ୍ରଧାନ ବ୍ୟବସାୟ। ଯେହେତୁ ଆମର ଦକ୍ଷିଣ ଆମେରିକାର ଚାରିପଟେ ଆମର ଜଳରାଶି ଘେରି ରହିଛି ନାଇଁ, ପ୍ରଶାନ୍ତ ମହାସାଗର, ଆମର ଆମାଜନ ନଦୀ, ପାରାନା, ପାରାଗୁଏ ନାଇଁ କି, ଏତେ ସବୁ ନଦୀ ଗୁଡା ଅଛି। ତ ଅଧିବାସୀ ମାନେ କଣ କରନ୍ତି? ମାଛ ମାରି ନିଜର ପେଟ ପୋଷିଥାନ୍ତି ଅଧିକାଂଶ ଲୋକ। ଦେଖ, ତାଙ୍କର ପ୍ରଧାନ ବ୍ୟବସାୟ। ଏଠି ଦେଖ, ମାଛ ମାରୁଛନ୍ତି। ହେଲା, ଏହା ଛଡା ଆଉ କଣ? ଶିଳ୍ପ, ଖଣିଜ ଉତ୍ତୋଳନ, ଶିକ୍ଷା, ଗମନାଗମନ ଆଦି କ୍ଷେତ୍ରରେ ଲୋକେ ନିଯୁକ୍ତି ପାଇଥାନ୍ତି ନାଇଁ? ଦେଖ, ଏଠାରେ ପାଠ ପଢୁଛନ୍ତି, ଶିକ୍ଷା ନିଯୁକ୍ତି ପାଇଛନ୍ତି କି ନାଇଁ? ଯେମିତି ଆମେ ଶିକ୍ଷକ ଭାବରେ କାର୍ଯ୍ୟ କରୁଛୁ, ଠିକ ସେମିତି ସେଠାରେ ମଧ୍ୟ ଶିକ୍ଷା କ୍ଷେତ୍ରରେ ମଧ୍ୟ ଚାକିରି କରୁଛନ୍ତି। ହଁ, ଏଇଟା ହଉଛି ଶିଳ୍ପ, କଳକାରଖାନା। ଦେଖୁଛ, ଏଇଟା ହଉଛି ଶିଳ୍ପ ନାଇଁ? କଳକାରଖାନାରେ ମଧ୍ୟ ଶ୍ରମିକ କାମ କରୁଛନ୍ତି। ହେଲା, ସେଠିକାର ଗମନାଗମନ ନଦୀ ସମୁଦ୍ର ରହିଛି, ତେଣୁ ବିଶେଷ କରି ଜାହାଜରେ ସେମାନେ ଗମନାଗମନ କରୁଛନ୍ତି ନା? ତେବେ ଜାଣିଲ ନାଇଁ କି, ଆମେ ଦକ୍ଷିଣ ଆମେରିକା ବିଷୟରେ ଏବେ ଆମେ ଜାଣିଲେ, ପଢିଲେ, ତାର ଜଳବାୟୁ ବିଷୟରେ ପଢିଲେ ନା? ଆଉ କଣ ପଢିଲେ? ଜୀବଜନ୍ତୁ ବିଷୟରେ ପଢିଲେ ନାଇଁ କି? ତାହେଲେ ବର୍ତ୍ତମାନ ଯାହା ଜାଣିଲେ ତାହା ଅଭ୍ୟାସ କାର୍ଯ୍ୟ କରିବା। ଠିକ ଅଛି। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଦିଅ। ଯୋଜକର ପରିଭାଷା ଲେଖ। ଯୋଜକ ଆମେ କାହାକୁ କହିବା? ଯୋଜକ, ଆମେ ଯୋଜକ କାହାକୁ କହିବା? ଏକ ସଂକୀର୍ଣ୍ଣ ସ୍ଥଳଭାଗକୁ ଦୁଇଟି ବୃହତ୍ ସ୍ଥଳଭାଗ ଯୋଗ କରିଥାଏ, ତାହାକୁ ଯୋଜକ କହିବା। ହେଲା। ଦକ୍ଷିଣ ଆମେରିକାର ଅଧିକ ଭାଗ କେଉଁ ଗୋଲାର୍ଦ୍ଧରେ ରହିଅଛି? ଦକ୍ଷିଣ ଆମେରିକାର ଅଧିକ ଭାଗ କେଉଁ ଗୋଲାର୍ଦ୍ଧରେ ରହିଅଛି? Government girls high school Nuagaon, government high school Bhedabahal, government high school Bhedabahal. ଦକ୍ଷିଣ ଆମେରିକାର ଅଧିକ ଭାଗ ଦକ୍ଷିଣ ଗୋଲାର୍ଦ୍ଧରେ ରହିଅଛି। ହେଲା। ଆଣ୍ଡିସ୍ ପର୍ବତମାଳା ଦକ୍ଷିଣ ଆମେରିକାର କେଉଁ ଦିଗରେ ଅବସ୍ଥିତ? ଆଣ୍ଡିସ୍ ପର୍ବତମାଳା ଦକ୍ଷିଣ ଆମେରିକାର କେଉଁ ଦିଗରେ ଅବସ୍ଥିତ? ହଉ, ଆଣ୍ଡିସ୍ ପର୍ବତମାଳା ଦକ୍ଷିଣ ଆମେରିକାର ପଶ୍ଚିମ ଦିଗରେ ଅବସ୍ଥିତ। କେଉଁ ନଦୀ ପୃଥିବୀର ସବୁଠାରୁ ବଡ଼ ନଦୀ? ନଦୀ ପୃଥିବୀର ସବୁଠାରୁ ବଡ଼ ନଦୀ? ବନ୍ଦବାହାଲ ହାଇସ୍କୁଲ।
ମେରିଆ।
କହ, ବନ୍ଦବାହାଲ ହାଇସ୍କୁଲ।
ମେରିଆ, ଆମାଜନ ନଦୀ।
ଭେରି ଗୁଡ୍, ଆମାଜନ ନଦୀ। Very good. ଦକ୍ଷିଣ ଆମେରିକାରେ ପ୍ରବାହିତ ଚାରିଟି ନଦୀର ନାମ କୁହ। ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଭେଡ଼ାବାହାଲ। ଦକ୍ଷିଣ ଆମେରିକାର ପ୍ରବାହିତ ଚାରିଟି ନଦୀର ନାମ କୁହ। ବନ୍ଦବାହାଲ high school, Bahal high school.
Amazon ନଦୀ।
ହଁ, ଚାରିଟି ନଦୀ। ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ଲହଣ୍ଡାବୁଡ଼। ହଉ, ଦକ୍ଷିଣ ଆମେରିକାରେ ପ୍ରବାହିତ ଚାରିଟି ନଦୀ ହେଲା ଆମର ଓରିନୋକୋ, ପାରାନା, ପାରାଗୁଏ, ଉରୁଗୁଏ। ଓରିନୋକୋ, ପାରାନା, ପାରାଗୁଏ, ଉରୁଗୁଏ। ଆର୍ଜେଣ୍ଟିନାର ନାତିଶୀତୋଷ୍ଣ ତୃଣଭୂମିର ନାମ କଣ? ଆର୍ଜେଣ୍ଟିନାର ନାତିଶୀତୋଷ୍ଣ ତୃଣଭୂମିର ନାମ କଣ? ସ୍କୁଲ ଗୁରୁଣ୍ଡିଆ, ସ୍କୁଲ ଗୁରୁଣ୍ଡିଆ। ମେଡ଼ିବାହାଲ ହାଇସ୍କୁଲ। ଆର୍ଜେଣ୍ଟିନାର ନାତିଶୀତୋଷ୍ଣ ତୃଣଭୂମିର ନାମ ହେଲା ପମ୍ପାସ। ଦକ୍ଷିଣ ଆମେରିକାର ବିଷୁବ ମଣ୍ଡଳୀ ଅରଣ୍ୟକୁ କଣ କୁହାଯାଏ? ଦକ୍ଷିଣ ଆମେରିକାର ବିଷୁବ ମଣ୍ଡଳୀ ଅରଣ୍ୟକୁ କଣ କୁହାଯାଏ? Nodal high school, nodal high school.
ସେଲିଭା।
ନାଇଁ।
ସେଲଭା।
ସେଲଭା ନୁହଁ, ନାଇଁ। ହଁ, ଚିରହରିତ ଅରଣ୍ୟ। ହଁ, ତାକୁ ସେଲଭା କୁହାଯାଏ। ଠିକ। ଦକ୍ଷିଣ ଆମେରିକାର ଚାରିଟି ବଡ଼ ବଡ଼ ସହରର ନାମ କହ। ଦକ୍ଷିଣ ଆମେରିକାର ଚାରିଟି ବଡ଼ ବଡ଼ ସହରର ନାମ କୁହ। ଦକ୍ଷିଣ ଆମେରିକାର ଚାରିଟି ବଡ଼ ବଡ଼ ସହର ହେଲା Buenos Aires, Brasilia, Santiago, Sao Paulo. Brasilia, Buenos Aires, Santiago, Sao Paulo. ଝ, ଦକ୍ଷିଣ ଆମେରିକାର ନାତିଶୀତୋଷ୍ଣ ମରୁଭୂମିକୁ କଣ କୁହାଯାଏ? ଦକ୍ଷିଣ ଆମେରିକାର ନାତିଶୀତୋଷ୍ଣ ମରୁଭୂମିକୁ କଣ କୁହାଯାଏ? ଦକ୍ଷିଣ ଆମେରିକାର ନାତିଶୀତୋଷ୍ଣ ମରୁଭୂମିକୁ କଣ କୁହାଯାଏ? ଦକ୍ଷିଣ ଆମେରିକାର ନାତିଶୀତୋଷ୍ଣ ମରୁଭୂମିକୁ ପାଟାଗୋନିଆ କୁହାଯାଏ। ନେକ୍ସଟ ଯିବା। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର ହେଲା, ଦକ୍ଷିଣ ଆମେରିକା ମହାଦେଶ ଉତ୍ତର ଆମେରିକାର ଡ୍ୟାସ୍ ଦିଗକୁ ଅବସ୍ଥିତ। ନୂଆଗାଁଓ ପିଆସା ସ୍କୁଲ, ନୂଆଗାଁଓ ପିଆସା ସ୍କୁଲ, ନୂଆଗାଁଓ ପିଆସା ସ୍କୁଲ, ଗଭର୍ଣ୍ଣମେଣ୍ଟ ଗାର୍ଲସ ସ୍କୁଲ ନୂଆଗାଁଓ। ଦକ୍ଷିଣ ଦିଗକୁ ଅବସ୍ଥିତ। ଦକ୍ଷିଣ ଆମେରିକାର ପଶ୍ଚିମ ଭାଗର ସମୁଦ୍ର କୂଳ ସହିତ ସମାନ୍ତର ଭାବରେ ଡ୍ୟାସ୍ ପର୍ବତ ଶ୍ରେଣୀ ଅବସ୍ଥିତ। ଦକ୍ଷିଣ ଆମେରିକାର ପଶ୍ଚିମ ଭାଗରେ ସମୁଦ୍ର କୂଳ ସହିତ ସମାନ୍ତର ଭାବରେ ଡ୍ୟାସ୍ ପର୍ବତ ଶ୍ରେଣୀ ଅବସ୍ଥିତ।
ହେଇଛି ଦେଖ, ଆଣ୍ଡିସ୍, ଆପେଲେସିଆ, ଆଟଲାସ। କୋଉଟା ରାଇଟ୍? ଆଣ୍ଡିସ୍ ପର୍ବତ ଶ୍ରେଣୀ ଅବସ୍ଥିତ। ଦକ୍ଷିଣ ଆମେରିକାରେ ପ୍ରବାହିତ ଡ୍ୟାସ୍ ନଦୀ ପୃଥିବୀର ବୃହତ୍ତମ ନଦୀ। ଦକ୍ଷିଣ ଆମେରିକାରେ ପ୍ରବାହିତ ଡ୍ୟାସ୍ ନଦୀ ପୃଥିବୀର ବୃହତ୍ତମ ନଦୀ। ଓରିନୋକୋ, ଆମାଜନ, ଉରୁଗୁଏ। ବୃହତ୍ତମ ନଦୀ କୋଉଟା? ବ୍ରଜଲାଲ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ। ଦକ୍ଷିଣ ଆମେରିକାର ପ୍ରବାହିତ ଡ୍ୟାସ୍ ନଦୀ ପୃଥିବୀର ବୃହତ୍ତମ ନଦୀ। ଆମାଜନ ନଦୀ ହେଲା। ଦକ୍ଷିଣ ଆମେରିକାରେ ପ୍ରବାହିତ ଆମାଜନ ନଦୀ ପୃଥିବୀର ବୃହତ୍ତମ ନଦୀ। ବିଷୁବ ମଣ୍ଡଳୀୟ ଅରଣ୍ୟକୁ ଡ୍ୟାସ୍ କୁହାଯାଏ। ବିଷୁବ ମଣ୍ଡଳୀୟ ଅରଣ୍ୟକୁ ଡ୍ୟାସ୍ କୁହାଯାଏ। ବିଷୁବ ମଣ୍ଡଳୀୟ ଅରଣ୍ୟକୁ ଚିରହରିତ କୁହାଯାଏ। ଦକ୍ଷିଣ ଆମେରିକାରେ ବର୍ଷ ସାରା ଡ୍ୟାସ୍ ବୃଷ୍ଟିପାତ ହୋଇଥାଏ। ଦକ୍ଷିଣ ଆମେରିକାରେ ବର୍ଷ ସାରା ଡ୍ୟାସ୍ ବୃଷ୍ଟିପାତ ହୋଇଥାଏ। Saint Mary Girls School, Mary Joseph Girls School. ପ୍ରଚୁର ବୃଷ୍ଟିପାତ ହୋଇଥାଏ। ଦକ୍ଷିଣ ଆମେରିକାର ମହାଦେଶ ଉତ୍ତର ଆମେରିକାର ଦକ୍ଷିଣ ଦିଗକୁ ଅବସ୍ଥିତ। ଦକ୍ଷିଣ ଆମେରିକାର ପଶ୍ଚିମ ଭାଗରେ ସମୁଦ୍ର କୂଳ ସହିତ ସମାନ୍ତର ଭାବରେ ଆମର ଆଣ୍ଡିସ୍ ପର୍ବତ ଶ୍ରେଣୀ ଅବସ୍ଥିତ। ଦକ୍ଷିଣ ଆମେରିକାରେ ପ୍ରବାହିତ ଆମାଜନ ନଦୀ ପୃଥିବୀର ବୃହତ୍ତମ ନଦୀ। ବିଷୁବ ମଣ୍ଡଳୀୟ ଅରଣ୍ୟକୁ ଚିରହରିତ କୁହାଯାଏ। ଦକ୍ଷିଣ ଆମେରିକାରେ ବର୍ଷ ସାରା ପ୍ରଚୁର ବୃଷ୍ଟିପାତ ହୋଇଥାଏ। ହେଲା। ଗୃହ କାର୍ଯ୍ୟ ତୁମ ପାଇଁ ଏବେ କାମ ରହିଲା, ଦକ୍ଷିଣ ଆମେରିକାର 10ଟି ଦେଶ ଓ ସେଗୁଡ଼ିକର ରାଜଧାନୀର ଏକ ତାଲିକା ପ୍ରସ୍ତୁତ କର ଓ ନିଜର ଶ୍ରେଣୀର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତାହା ଦେଖାଇବ। ହେଲା, ଧନ୍ୟବାଦ। Thank you.